ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଆଗମନରେ ପ୍ରକମ୍ପିତ ହେଉଛି ଗଗନ ଆଉ ପବନ। ଏପରିକି ଏବେ ଗାଁରୁ ସହର ସବୁଠି ଭକ୍ତିମୟ ପରିବେଶ। ମାଆଙ୍କର ଆଗମନରେ ସବୁଠି ଖୁସିର ଲହରୀ। ଆମେ ରହିଛୁ ଟେନ୍ସାଠାରେ, ଟେନ୍ସା ଟାଉନସିପ୍ଠାରେ। ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା ଯଥାବିଧି ଅନୁସାରେ ରହିଛି। ମୁଁ ଟିକେ ମାଆଙ୍କର ଚିତ୍ର ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଚିତ୍ର ଦେଖେଇବେ। ମାଆଙ୍କର ଯେଉଁ ରହିଛି ମଧ୍ୟ ଆଳତି ମଧ୍ୟ ସରିସାରିଛି, ସକାଳୁ ମଙ୍ଗଳ ଆଳତି ସରିଛି ଏବଂ ଷୋଡ଼ଶ ଉପଚାର ମଧ୍ୟ ସରିଛି। ଏବଂ ଏଠାରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ନନା ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ମାଆଙ୍କର ମୂର୍ତ୍ତିକୁ ଦେଖନ୍ତୁ। ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ହୋଇଛି ନା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଘଡ଼ିଏ ଚାହିଁକି ମଧ୍ୟ ମାଆଙ୍କୁ ଦେଖୁଛନ୍ତି। ଏବଂ ଏଠାରେ ପାଖାପାଖି 4 ଦିନ ହୋଇଗଲାଣି ମାଆଙ୍କ ପାଖରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ର ପତନଠାରୁ 2750 ଫୁଟ ଉଚ୍ଚତାରେ ଯେଉଁ ଟେନ୍ସା ଘାଟି ରହିଛି, ଏ ଘାଟିକୁ ଏବେ ସମସ୍ତେ ଆସୁଛନ୍ତି କାହିଁକି ନା ମାଆଙ୍କର ସେଇ ଟିକେ କରୁଣା ଟିକେ ପାଇବା ପାଇଁ। ପାଖାପାଖି ଆପଣଙ୍କର ପୂଜା 18 ବର୍ଷ ହେଲାଣି, 18 ବର୍ଷର ଅନୁଭୂତି କ'ଣ ରହିଛି ମାଆଙ୍କ ପାଖରେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ। 18 ବର୍ଷ ହେଲା ମୁଁ ପୂଜକ ଭାବରେ ପୂଜା କରି ଆସୁଛି। ଏଣୁ ମୋତେ ବହୁତ ଖୁସି ଲାଗେ ଏଇ ଲକ୍ଷ୍ମୀ ପୂଜା ହେଲେ। ଏଣୁ ଯଥାବିଧି ମୋ ଯଥା ଜ୍ଞାନ ଅନୁସାରେ ମୁଁ ପୂଜା କରେ।
ପାଖାପାଖି କେଉଁ କେଉଁ ଅଞ୍ଚଳର ଲୋକ ଏଠାକୁ ଆସିଥାନ୍ତି?
କୋଇଡ଼ା, ବର୍ଷୁଆଁ, ଆମ ଏଇ ତାଲଦି ଫାଲଦି ଲୋକ ଏରିଆରୁ ଲୋକ ସବୁ ଆସନ୍ତି।
ଆଜ୍ଞା, ଇଏ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଦେଖିବା ପାଇଁ, ଏ ଯେଉଁ ସୁନ୍ଦର ତୋରଣକୁ ଦେଖିବା ପାଇଁ, ଯେହେତୁ ଆପଣ ଏକ ଯଦି କହିପାରିବେ କମିଟି ତରଫରୁ ଏଥରକ ଗୋଲ୍ଡେନ୍ ରଙ୍ଗର ଯେଉଁ ତୋରଣକୁ ଆପଣ ଆଣିଛନ୍ତି ଯେଉଁ ଯେ ଭକ୍ତମାନଙ୍କ ସାମ୍ନାକୁ, ଏଥିରେ କ'ଣ ବିଶେଷତ୍ୱ କ'ଣ ଅଛି?
ଏଥିରେ ଆକର୍ଷଣ ଏଥିପାଇଁ ଯେ ସେଇ ଗୋଲ୍ଡେନ୍ କଲର୍ ଯେଉଁ ଆମେ ଚାହିଁଛୁ, ଏଥର ଥିମ୍ ଆମର ଟୋଟାଲ୍ ପୁରା ଗୋଲ୍ଡେନ୍ ଉପରେ ନେଇକିନା କରାହେଇଛି। ମାଆଙ୍କର ମେଢ଼ରୁ ନେଇକରି ପୁରା ମାଆଙ୍କର ପେଣ୍ଡାଲ ପର୍ଯ୍ୟନ୍ତ ସବୁ ଗୋଲ୍ଡେନ୍ କଲର୍ ହିଁ ପୁରା ଏଥର ତାକୁ ଆକର୍ଷଣ କରିବା ପାଇଁ ଏଇଟା କରାହେଇଛି।
ଜଣେ ବୟସ୍କ ମଉସା ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣ ମଧ୍ୟ ଦେଖି ଆସୁଛନ୍ତି 18 ବର୍ଷ ହେଲା ପୂଜା, ଏ ବର୍ଷ ପୂଜା କେମିତି ଲାଗୁଛି?
ବହୁତ ବଢ଼ିଆ ହେଉଛି, ବଢ଼ିଆ ଲାଗିଛି ଏକଦମ।
ଆଜ୍ଞା,
ସେଇଥିପାଇଁ ମୁଁ ତ ଆସୁନଥିଲି, କିନ୍ତୁ ଆସୁଛି, ମୋତେ ଡାକି ଆଣିଛନ୍ତି ମା। ଏଇ ଆଉ କ'ଣ,
କେତେ ଖୁସି ଅଛନ୍ତି ମାଆଙ୍କ ପାଖକୁ?
ନିଶ୍ଚୟ ଖୁସି ତ ନିଶ୍ଚୟ ଅଛି।
କଥା କୋଉ କୋଉ ସେ ମଧ୍ୟ ଭାବ ବିହ୍ୱଳ ହେଇଯାଉଛନ୍ତି। ଟିକେ ଶେଷ ପ୍ରତିକ୍ରିୟା ନେବା ଏବଂ ଟିକେ କ'ଣ କହିବା ଆଜ୍ଞା, ରହିଛନ୍ତି ଏଠାକାର ଯେଉଁ ରହିଛନ୍ତି କମିଟି ସଦସ୍ୟ ରହିଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ନେବା। ଚଳିତ ବର୍ଷ କ'ଣ ଆପଣ ଭାବିଛନ୍ତି ଯେ ଭକ୍ତମାନଙ୍କ ପାଇଁ, ଯେ ଖାସ କରିକି ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଟେନ୍ସାରେ ଲକ୍ଷ୍ମୀ ପୂଜା ହେଲେ ମାଲପୁଆ ଭୋଗଟା ଗୋଟେ ସ୍ୱତନ୍ତ୍ରତା ରହିଛି?
ସବୁ ବର୍ଷ ତ ଆମେ ଭଲ ଭଲ କରିବାକୁ ଚେଷ୍ଟା କରୁଛୁ, ମାଆଙ୍କ ଆଶୀର୍ବାଦ ରହିଛି, ବହୁତ ବଢ଼ିଆ କରିଆସୁଛୁ। ମାଆଙ୍କ ଆଶୀର୍ବାଦ ପାଇଁ ଆମେ କରିଆସୁଛୁ। କୋଭିଡ଼ ବେଳେ ଟିକେ କମ୍ ଥିଲା, ଏଥର ପୁଣି ଭଲ ଭାବେ କରିଛୁ, ଆରଥର ଆହୁରି ଭଲ ଭାବେ କରିବାକୁ ଆମେ ଚେଷ୍ଟା କରୁଛୁ। ଲୋକଙ୍କର ଆମ ପ୍ରତି ବହୁତ ସ୍ନେହ ମମତା ଅଛି, ସବୁ ଅଛି, ସହଯୋଗ ଅଛି, ସବୁ ଅଛି। ଡେଲି ତ ଭୋଗ ବହୁତ ବଢ଼ିଆ ହୁଏ, ମାଲପୁଆ ବି ହେଇଥିଲା, ଏଥର ବି ଲୋକ ହେଇଥିଲା, ଆପଣମାନେ ଦେଖେଇଥିବେ ସବୁ, ଆପଣମାନଙ୍କୁ ପଠା ହେଇଥିଲା ସବୁ ଭିଜୁଆଲ୍। ତାପରେ ଆପଣଙ୍କର ଏଠି ବହୁତ ଏରିଆରୁ ଲୋକ ଆସୁଛନ୍ତି। ଏବେ ଆପଣଙ୍କର ଭୁବନେଶ୍ୱର ଲୋକ କିଛି ଆସି ଦେଖିକି ଯାଇଛନ୍ତି ମାଆଙ୍କର ପୂଜା।
ଶୁଣୁଥିଲେ, ଖାଲି ଏଇ ଅଞ୍ଚଳର ନୁହନ୍ତି, କୋଇଡ଼ା ଅଞ୍ଚଳର ନୁହନ୍ତି, ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ସୁଅ ଛୁଟୁଛି ମାଆଙ୍କର ସେଇ ମୃଣ୍ମୟୀ ମୂର୍ତ୍ତିଟିକୁ ଦେଖିବା ପାଇଁ। କାରଣ ମାଆଙ୍କର ଆଗମନରେ ଏବେ ପୁରା ଯେଉଁ ପରିବେଶ ରହିଛି ଭକ୍ତିମୟ ହୋଇଛି ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଏକ ଯେ ଉତ୍ସାହ ମଧ୍ୟ ରହିଛି ଯେ ମାଆଙ୍କର ଦର୍ଶନ ଟିକେ କରିବା, ମାଆଙ୍କର ସେଇ ଭକ୍ତିମୟ ପରିବେଶ ଭିତରେ ନିଜକୁ ଟିକେ ହଜେଇ ଦେବା। ଟେନ୍ସାରୁ ସୁନୀଲ ପଣ୍ଡା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।